ଜିଲ୍ଲା ଆଦିମ ଜନଜାତି ଯୁଆଙ୍ଗ ମହାସଂଘ ତରଫରୁ ସଭା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଳ ପଞ୍ଚାୟତ ଗୁଡ଼ିପୋଖରୀ ଗ୍ରାମରେ ଆଦିବାସୀ ଜନଜାତି ଯୁଆଙ୍ଗ ମହାସଂଘ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଦିବାସୀ ଯୁଆଙ୍ଗ ସଂଘର ସଭାପତି ଶ୍ରୀଯୁକ୍ତ ଗୋପାଳ ପ୍ରଧାନ କହିବା ଅନୁଯାୟୀ, ତତ୍କାଳୀନ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ମାନସ ବାବୁ ତତ୍ତ୍ୱାବଧାନରେ ଏହି ଆଞ୍ଚଳିକ ପ୍ରାଥମିକ ସ୍କୁଲ ଉଦ୍ଘାଟନ ହୋଇଥିଲା, ଯାହା ଯୁଆଙ୍ଗ ଜନଜାତି ପିଲାଙ୍କୁ ତାଙ୍କରି ଭାଷାରେ ପାଠ୍ୟ ଗ୍ରହଣ କରିବେ। ବିଗତ 1997 ମସିହାଠାରୁ ଏହି ସ୍କୁଲ ଆରମ୍ଭ ହୋଇଥିଲେ ମଧ୍ୟ ଏହି ବିଦ୍ୟାଳୟକୁ ସରକାରୀ ସହାୟତା ମିଳିପାରି ନାହିଁ କିମ୍ବା କିଛି ବିକାଶମୂଳକ କାର୍ଯ୍ୟ ହୋଇପାରି ନାହିଁ। ତେଣୁ ଯୁଆଙ୍ଗ ମହାସଂଘ ସରକାରୀ ସହାୟତା ପାଇଁ ହାତ ବଢ଼ାଇଛନ୍ତି। ତାଙ୍କ ଭାଷା ଭାଷିତ ଆଞ୍ଚଳିକ ସ୍କୁଲକୁ ବିକାଶ କରିବା ପାଇଁ ସରକାରଙ୍କ ନିକଟରେ ଗଣମାଧ୍ୟମଙ୍କ ପାଖରେ ଗୁହାରି କରିଛନ୍ତି। କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।